ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏହି ନ୍ୟୁଜ୍ ଅଛି ଦେଖନ୍ତୁ, ଯାହାକି ପ୍ରାଥମିକ ଶିକ୍ଷକଙ୍କୁ 4200 ଗ୍ରେଡ୍ ପେ ପ୍ରଦାନ ପ୍ରଶ୍ନ, ଯାହାକି ଏହି ପ୍ରଶ୍ନଟି ପଚାରିଛନ୍ତି ଶ୍ରୀ ଅଶୋକ କୁମାର ଦାସ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନ୍ତ୍ରୀ। ଅନୁଗ୍ରହ କରି କହିବେ କି, ଯାହାକି RTE 2009 and NEP 2020 ଅନୁଯାୟୀ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର କେନ୍ଦ୍ରୀୟ ହାରରେ 4200 ଗ୍ରେଡ୍ ପେ ପ୍ରଦାନ ପାଇଁ ସରକାର ପାଖରେ କୌଣସି ତଥ୍ୟ ଅଛି କି? ଯଦି ଉତ୍ତର ହଁ ହୁଏ, ତେବେ ଏହା କେବେ ସୁଦ୍ଧା ଲାଗୁ ହେବାର କାର୍ଯ୍ୟକ୍ରମ ଅଛି, ତାହା ଜଣାଇବେ କି? ଉତ୍ତରରେ କ'ଣ କହିଛନ୍ତି ଦେଖନ୍ତୁ। ଉତ୍ତରରେ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଉତ୍ତର ଦେଲେ ଯେ ରାଜ୍ୟରେ ପ୍ରାଥମିକ ସ୍ତରରେ କାର୍ଯ୍ୟରତ ଲେଭେଲ ଭିଏ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହାରରେ ଦରମା ପ୍ରଦାନ କରାଯାଉଅଛି। ଉକ୍ତ ଶିକ୍ଷକମାନଙ୍କୁ 4200 ଗ୍ରେଡ୍ ପେ ପ୍ରଦାନ କରିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ତେଣୁ ସିଧା ସିଧା ସେ କହିଦେଇଛନ୍ତି ଯେ ଏହା ପାଇଁ କୌଣସି ବ୍ୟବସ୍ଥା ନାହିଁ। ତେଣୁ ଏଇଟା ଅଛି, ଯାହାକି 19/9/2025ରେ ଏ ପ୍ରଶ୍ନଟି ପଚରାଯାଇଥିଲା। ତ ତାପରେ କ'ଣ ଅଛି, ଚାଲନ୍ତୁ ଦେଖିବା। ଏହି ନ୍ୟୁଜ୍ ଅଛି ଦେଖନ୍ତୁ, ଯାହାକି Government of Odisha School and Mass Education ଡିପାର୍ଟମେଣ୍ଟରୁ ଆସିଛି। 26264 ଅଛି ଚିଠି ନମ୍ବର। 17/9/2025ରେ ଚିଠିଟି ଆସିଛି। କମିଶନର କମ୍ ସେକ୍ରେଟାରୀ ଏ ଚିଠିଟି ଦେଇଛନ୍ତି। କାହାକୁ ଦେଇଛନ୍ତି ଦେଖନ୍ତୁ, ଯାହାକି the Principal Secretary, Commerce and Transport Department। ତ କ'ଣ ସବଜେକ୍ଟ ଅଛି ଦେଖନ୍ତୁ, Implementation of free bus travels for students under ମୁଖ୍ୟମନ୍ତ୍ରୀ ବସ୍ ସେବା। ଆପଣମାନଙ୍କର ସାରା ରାଜ୍ୟରେ ଯେଉଁ ମୁଖ୍ୟମନ୍ତ୍ରୀ ବସ୍ ସେବା ଚାଲୁଛି, ତ ସେଥିରେ ଆପଣଙ୍କର ଫ୍ରି କରାଯାଇଛି। କାହା ପାଇଁ ନା ଷ୍ଟୁଡେଣ୍ଟ ମାନଙ୍କ ପାଇଁ। Madam, I would like to inform that government have been pleased approve the proposal of the School and Mass Education Department regarding free bus travels for students under ମୁଖ୍ୟମନ୍ତ୍ରୀ ବସ୍ ସେବା ସ୍କିମ୍ରେ। ଯେଉଁ ବସ୍ ମୁଖ୍ୟମନ୍ତ୍ରୀ ସେବା ବସ୍ରେ ଚାଲୁଛି, ତାହାରି ସେଇ ବସ୍ରେ ହିଁ ଫ୍ରିରେ ଯାଇପାରିବେ। In this regard, the extract of decision taken the high level meeting held on 21 August 2025ରେ under chairmanship Honourable Chief Minister, enclosing kind reference under, ଯାହାକି 21 ଅଗଷ୍ଟ 2025ରେ ବସିଥିଲା। The initiative, all school student will be eligible for free bus travels, ଯାହାକି ଆପଣଙ୍କର ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯାଇପାରିବେ। Valid student ID card or even wearing school uniform. ଆପଣଙ୍କର ଆଇଡେଣ୍ଟି କାର୍ଡ଼ ଦେଖେଇବି, ତା ସହିତ ସ୍କୁଲ ୟୁନିଫର୍ମ ପିନ୍ଧିଥିବାର ଅଛି। Accordingly, Odisha State Road Transport Corporation, ଯାହାକି OSRT, is required to revisit ଯାହାକି the existing bus routes and timing as soon and including the maximum number of schools of operational routes. The district education officer have been instructed separately provide required information, remap bus route. ତେଣୁ ବର୍ତ୍ତମାନ ଯାହାକି OSRTର ଚିଠି ଦେଇଛନ୍ତି, ମାଗିଛନ୍ତି ଡାଟା, ଯାହାକି କେଉଁ କେଉଁ ରୁଟ୍ ମ୍ୟାପ୍ ମାଗିଛନ୍ତି, ଯାହାକି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ, ଡିଓଙ୍କୁ ମାଗିଛନ୍ତି। ସେ ତାକୁ ରୋଡ୍ ମ୍ୟାପ୍ଟି ଦେବେ, ଯାହାକି ଯେଭଳି ଭାବରେ ଛାତ୍ରଛାତ୍ରୀମାନେ ଉପକୃତ ହେବେ। In order to be compensate the revenue loss like to be inaccurate the due to implementation of the schemes, it has been decided that the required of a budget Commerce Transport Department ରେ। ତ ଏଥିରେ ଆପଣମାନେ ଜାଣି ବୁଝିପାରୁଥିବେ ଯେ ଯେତେ ଛାତ୍ରଛାତ୍ରୀ ଅଛନ୍ତି, ସରକାର ଗୋଟେ ନୂଆ ଯୋଜନା କଲେ, ଯାହାକି ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଫ୍ରି ଅଫ୍ କଷ୍ଟରେ ଯିବା ଆସିବା କରିପାରିବେ। ଯାହା ହଉ, ଏହା ଗୋଟେ ଗୁଡ୍ ନ୍ୟୁଜ୍ ଫର୍ ଷ୍ଟୁଡେଣ୍ଟସ୍। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ ଅଛି ଦେଖନ୍ତୁ, ଗୋଟେ Director of Elementary Education, Odisha, ଭୁବନେଶ୍ୱରଙ୍କ ନିକଟରୁ 17145 ଚିଠି ନମ୍ବର, 15/9/2025 ଚିଠିଟି ଆସିଛି, ଯାହାକି to the Block Education Officer, ରାଇରଙ୍ଗପୁରକୁ ଦିଆଯାଇଛି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର। ସବଜେକ୍ଟ ଅଛି clarification regarding release of family pension in favour of Shrimati Pratibha Bal, ଯାହାକି ୱାଇଫ୍ ଅଫ୍ ଲେଟ୍ ସୁଧାଂଶୁ ଶେଖର ବଳ, ଯାହାକି deceased level VA teachers ex cadre। ତ ତାଙ୍କର ଯେଉଁ ଫ୍ୟାମିଲି ପେନସନ୍ ଏଥିରେ ଲାଗୁ କରିବା ପାଇଁ ତାର କ୍ଲାରିଫିକେସନଟି ଆସିଛି, ଯାହାକି ଲେଭେଲ ଭିଏ ଆସିଷ୍ଟାଣ୍ଟ ଟିଚର ଯିଏ ଥିଲେ ତାଙ୍କ ପାଇଁ। Sir, I am direct to invite reference to letter subject cited above. I am to say that government copy enclosed has clarified the Schools and Mass Education Department extend NPC and GIS to be ଗଣଶିକ୍ଷକ who have been regular of level V assistant teacher ex cadre through the state of Consultant Finance Department is clearly mentioned the said the once a person become regular government servant, He she be guided relevant rules guidelines in force of government servant ଗଣଶିକ୍ଷକ has been regular level V assistant teacher ex cadre to benefit applicable for regular employees, state government employees extended the except promotion. ଖାଲି ପ୍ରମୋସନ୍ ତାଙ୍କର ବନ୍ଦ ହେବ, କିନ୍ତୁ ଏଠି କ୍ଲାରିଫିକେସନଟି ଆସିଲା ଯାହାକି ସେ ପେନସନ୍ ପାଇପାରିବେ, ଯାହାକି ତାର ଗୋଟେ କ୍ଲାରିଫିକେସନ୍ ଏଠାରେ ଆସିଛି। ସମସ୍ତ ଯାହାକି ସେ ଫାଇନାନ୍ସ ଡିପାର୍ଟମେଣ୍ଟ ମଧ୍ୟ ତାହାକୁ ଲେଟର କରିଛନ୍ତି। ଯେତେବେଳେ ଜଣେ ଟିଚର ରେଗୁଲାର ହେଇଗଲେ, ତ ସେତେବେଳେ ସେ କେବଳ ପ୍ରମୋସନ୍ ପାଇଁ ସୁବିଧା ହେବେନି। ଯେଉଁ ଗଣଶିକ୍ଷକ ଅଛନ୍ତି ଯିଏ, ତ ସେ କିନ୍ତୁ ତାଙ୍କର ପେନସନ୍ ଆଉ ଜିଆଇସି ନିଶ୍ଚିତ ଭାବରେ ମିଳିବ। As the level V assistant teacher ex cadre covered under NPS ସ୍କିମ୍ରେ ଯିବେ, guideline for finance department applicable for them. The retirement and death benefit shall be extended level V assistant teacher ex cadre for guidelines prescribed under NPS. ତ ସେମାନେ NPS ଅଣ୍ଡରରେ ମଧ୍ୟ ଆପଣଙ୍କର ପେନସନ୍ ପାଇବେ। ତା ସହିତ ଆପଣଙ୍କର କେବଳ ଖାଲି ପ୍ରମୋସନଟି ପାଇବେ ନାହିଁ, କିନ୍ତୁ ଆଉ ସବୁ କଥାରେ ବେନିଫିଟ୍ ପାଇବେ, ଜିଆଇସି ମଧ୍ୟ ପାଇବେ। ତେଣୁ ବର୍ତ୍ତମାନ ଆସିଛି ଏଇ କ୍ଲାରିଫିକେସନଟି, ଯାହାକି ଆପଣଙ୍କର ମୟୂରଭଞ୍ଜର ବ୍ଲକ ଏଜୁକେସନକୁ ଅଫିସରଙ୍କୁ ଦିଆଯାଇଛି, ଡାଇରେକ୍ଟରଙ୍କ ପାଖରୁ ଏ ଚିଠିଟି ଯାଇଛି। ଯାହା ହଉ, ଏ ଗୋଟେ good news for level V assistant teacher ଯିଏ ଏକ୍ସ କ୍ୟାଡର ଅଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଯାହାକି ଆପଣଙ୍କର ଗୋଟେ ସର୍କୁଲାର ଆସିଛି ପେନସନ୍ ଫଣ୍ଡ ରେଗୁଲେଟରୀ ଆଣ୍ଡ development ଅଥରିଟିଙ୍କ ନିକଟରୁ, ଯାହାକି ସେପ୍ଟେମ୍ବର 14, 2025ରେ ଆସିଛି। All the sketch holder of NPS and UPS, ଯେଉଁମାନେ ନ୍ୟୁ ପେନସନ୍ ସ୍କିମ୍ ଆଉ ଆପଣଙ୍କର UPS, unified pension scheme ଯିଏ ଅଛନ୍ତି, ତାଙ୍କ ପାଇଁ ଗୋଟେ କ'ଣ ଆସିଛି, ଚାଲନ୍ତୁ ଦେଖିବା। Subject: one time option of central employees join service after 1/4/2025 and 31/8/2025 unified pension scheme. ତ ଏଠି ଆପଣଙ୍କର ଜଏନ୍ କରିବା ପାଇଁ ସର୍ଭିସ୍ ଅନ୍, ଯେଉଁମାନେ ସର୍ଭିସରେ ଜଏନ୍ କରିଛନ୍ତି ଆଫ୍ଟର 1/4/2025 ଆଣ୍ଡ ଅପ୍ ଟୁ 31/8/2025 ପର୍ଯ୍ୟନ୍ତ, ସେମାନେ ଯାହାକି ୟୁନିଫାଏଡ୍ ପେନସନ୍ ସ୍କିମ୍ରେ ଯାହାକି ତାଙ୍କର ଜଏନିଂ କରିବେ। Unified pension scheme has been noticed central government, ଯାହାକି ଏଠାରେ ଦେଇଛି, 24/1/2025ରେ ଇସ୍ୟୁ କରାଯାଇଥିଲା। Financial service, minister of finance, PFA RDA ଯାହାକି ଅଛି, ରେଗୁଲେଟରୀ ଆକ୍ଟ ଯେଉଁ ଅଛି, ତ ସେଇ ବର୍ତ୍ତମାନ ତାଙ୍କର central civil service implement of unified pension scheme under National Pension System Rules 2025 has been notified 2/9/2025ରେ କରିଛନ୍ତି। In the light of recent clarification development in the scheme, it has been decided to central government allow one time option to be central government employees joint service after 1/4/2025 and up to 31/8/2025 ଭିତରେ who have been opted for NPS to migrate to unified pension scheme. ତ ତେଣୁକରି ଏଠାରେ 1/4/2025 ଏବଂ 31/8/2025 ଭିତରେ ଯେଉଁମାନେ ରହିଛନ୍ତି, ସେମାନଙ୍କର the option may be exercise to 30 September 2025। ତ ଆପଣଙ୍କର 30 ସେପ୍ଟେମ୍ବର ପର୍ଯ୍ୟନ୍ତ ଏଇ ଆଲାଇନମେଣ୍ଟ ୱିଥ୍ the extended କରାଯାଇଛି date already notified other category eligible person ଯେଉଁମାନେ ଅଛନ୍ତି, ସେମାନେ ତୁରନ୍ତ ଏହାକୁ କମ୍ପ୍ଲିଟ୍ କରନ୍ତୁ, ଯାହାକି circular issued exercise power conferred under section 14 Pension Fund Regulatory and Development Authority Act 2013 shall be effected immediately. ତେଣୁ ତୁରନ୍ତ ଜଏନ୍ କରନ୍ତୁ, ଯାହାକି 1/4/2025 ଟୁ 31/8/2025 ଭିତରେ ଯେଉଁମାନେ ଚାକିରି ପାଇଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ପ୍ରାଥମିକ ଶିକ୍ଷକ ସଂଘର ଆନ୍ଦୋଳନ ସ୍ଥଗିତ କରାଗଲା, ଯାହାକି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସଚିବଙ୍କ ସହ ଆଲୋଚନା ହେଲା। ଖୁବ୍ ଶୀଘ୍ର ଦାବିପତ୍ର ପୂରଣ ଦିଗରେ ପଦକ୍ଷେପ ନିଆଯିବ, ଯାହାକି ଆଶ୍ୱାସନା ଦିଆଗଲା। ତେଣୁ 2 ଦିନ ଧରି ଯେଉଁ ଗାନ୍ଧୀ ମାର୍ଗରେ ଧାରଣାସ୍ଥଳରେ ପ୍ରାଥମିକ ଶିକ୍ଷକ ସଂଘ ଚାଲିଥିଲା ଆନ୍ଦୋଳନ, ଶୁକ୍ରବାର ଅପରାହ୍ନ ସାମୟିକ କାଳ ପାଇଁ ସ୍ଥଗିତ ରଖାଗଲା। ଗତକାଲିଠୁ କରାଯାଇଛି। କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ପାଇଁ ସଂଘ ଦାବି କରିଥିଲା। ଏନେଇ ଶୁକ୍ରବାର ଦିନ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସ୍ୱତନ୍ତ୍ର ସଚିବ ଗିରୀଶ ଚନ୍ଦ୍ର ସିଂଙ୍କ ସହ ସଂଘର 15 ଜଣିଆ ପ୍ରତିନିଧି ମଣ୍ଡଳୀ ଶିକ୍ଷକ ସମସ୍ୟା ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଦାବିଗୁଡ଼ିକ ବିଚାରକୁ ନେଇ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ଶ୍ରୀ ସିଂ ପ୍ରତିଶ୍ରୁତି ଦେବା ପରେ ସଂଘ ଆନ୍ଦୋଳନକୁ ସ୍ଥଗିତ ରଖିଛି ବୋଲି ସଂଘ ସଭାପତି ସୁନୀଲ କୁମାର ପ୍ରଧାନ ସୂଚନା ଦେଇଛନ୍ତି। ଏକ ମାସ ମଧ୍ୟରେ ଦାବି ପୂରଣ ନହେଲେ ପୁଣି ଥରେ ଶିକ୍ଷକମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଏଲିମେଣ୍ଟାରୀ କ୍ୟାଡରଭୁକ୍ତ ଲେଭେଲ ଭିଏ ଶିକ୍ଷକମାନେ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ନେଇ ପିଏମ୍ଜିରେ ଆନ୍ଦୋଳନ ଚଳାଇଥିଲେ, ଯାହାକି ORSP rules 2017 ଅନୁଯାୟୀ ଉକ୍ତ ଶିକ୍ଷକଙ୍କର ମୂଳ ଦରମା 2200 ଗ୍ରେଡ୍ ପେ ହିସାବରେ ଦରମା 23,600 ସ୍ଥିରୀକୃତ ହୋଇଛି। ଶିକ୍ଷା ଅଧିକାର ଆଇନ 2019, ଜାତୀୟ ଶିକ୍ଷାନୀତି 2020 ଆଧାରରେ ପ୍ରାଥମିକ ଶିକ୍ଷକ ମୂଳ ଯୋଗ୍ୟତା ଯୁକ୍ତ ଦୁଇ ସିଟି ଠାରୁ ଆରମ୍ଭ କରି ସ୍ନାତକ ବିଇଡି ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଆନ୍ଦୋଳନକାରୀମାନେ କହିଛନ୍ତି ଯେ ଏ ଜବାହର ନବୋଦୟ ବିଦ୍ୟାଳୟ ତଥା ଆଦର୍ଶ ବିଦ୍ୟାଳୟର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମାନ ଯୋଗ୍ୟତାଧାରୀ 4600 ଟଙ୍କା ଗ୍ରେଡ୍ ପେ ପାଉଛନ୍ତି। ମାତ୍ର ପ୍ରାଥମିକ ବିଦ୍ୟାଳୟର ମ୍ୟାଟ୍ରିକ୍ ଗ୍ରେଡ୍ ପେ ହାରରେ ଶିକ୍ଷକମାନେ ଆଜି ପର୍ଯ୍ୟନ୍ତ କାର୍ଯ୍ୟ କରିଆସୁଛନ୍ତି। ଅର୍ଥାତ୍ ମୂଳ ଦରମା ଏଯାବତ ବୃଦ୍ଧି କରାଯାଉ ନାହିଁ। ତେଣୁ ପ୍ରାଥମିକ ଶିକ୍ଷକମାନଙ୍କର ମୂଳ ବେତନ କେନ୍ଦ୍ରୀୟ ହାରରେ 4200 ଗ୍ରେଡ୍ ପେ ଦାବିରେ ଶିକ୍ଷକମାନେ ଆନ୍ଦୋଳନ ସ୍ଥଳରେ ଅଡ଼ି ବସିଥିଲେ, ଯାହାକି ଗଣଶିକ୍ଷା ସଚିବ ପ୍ରତିଶ୍ରୁତି ଦେଲା ପରେ ଆନ୍ଦୋଳନରୁ ଓହରିଛନ୍ତି ପ୍ରତିନିଧି ମଣ୍ଡଳୀମାନେ, ସେ ପ୍ରେସ୍ ମିଟ୍ରେ କହିଛନ୍ତି। ତେଣୁ ଦେଖାଯାଉ, ସରକାରଙ୍କର ଏଇଭଳି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ କଣ୍ଟିନ୍ୟୁ ଚାଲିଛି। ରାଲି ହେବ, ଦାବି ଆଶ୍ୱାସନା ଦେବେ ଏମାନେ, ଦାବିପତ୍ର ଦେବେ। କେତେ ଦିନ ଏମିତି ଚାଲିବ, ତାହା ନିଶ୍ଚିତ ଭାବେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆପଣଙ୍କ ନିକଟରେ ପହଞ୍ଚାଇବାକୁ ଚେଷ୍ଟା କରିବୁ। ଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣମାନଙ୍କ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ମାତ୍ର ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।